ଶରଣ ଶ୍ରୀକ୍ଷେତ୍ର ମାରଦା ମହୋତ୍ସବ 2025 ବହୁ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ମଥୁରା ପଞ୍ଚାୟତ ଅଧୀନସ୍ଥ ଶରଣ ଶ୍ରୀକ୍ଷେତ୍ର ମାରଦା ପୀଠରେ ମଙ୍ଗଳବାର ମାରଦା ମହୋତ୍ସବ 2025 ବହୁ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବର ପ୍ରଥମ ସନ୍ଧ୍ୟାର କାର୍ଯ୍ୟକ୍ରମକୁ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ତଥା ମାରଦା ମହୋତ୍ସବର ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି, ଯେଉଁଠି ମୁଖ୍ୟ ଅତିଥି ରୂପେ ଓଡ଼ିଶାର ପୂର୍ତ୍ତ, ଆଇନ ଓ ଅବକାରୀ ବିଭାଗର ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ମାରଦା ମହୋତ୍ସବ 2025ର ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ବାଣିଜ୍ୟ, ପରିବହନ, ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତିଭୂଷଣ ଜେନା, ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ଏବଂ ଗଞ୍ଜାମର ସମସ୍ତ ବିଧାୟକ, ପ୍ରଶାସନିକ ସମସ୍ତ ଅଧିକାରୀମାନେ ଉପସ୍ଥିତ ରହି ବହୁ ପ୍ରସିଦ୍ଧ ମାରଦା ମନ୍ଦିର ଐତିହ୍ୟ ଓ ଜଗନ୍ନାଥ ସଂସ୍କୃତିର ବିଭିନ୍ନ କଳା ଗବେଷଣା ଉପରେ ନିଜ ନିଜର ଅଭିଭାଷଣ ରଖିଥିଲେ। ଏପରିକି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଲୋକକଳା ଓ ପାରମ୍ପରିକ ନୃତ୍ୟ ଉପରେ ସ୍ଥାନୀୟ କଳାକାରମାନେ ନିଜ ନିଜର କଳା ପ୍ରତିଭା ପରିଦର୍ଶନ କରି ଉପସ୍ଥିତ ଅତିଥି ଏବଂ ଭିଡ଼ରେ ବସି ରହିଥିବା ସମସ୍ତ ଦର୍ଶକଙ୍କ ମନ ମୋହିଥିଲେ। ପରେ ମାରଦା କମିଟି ଦ୍ୱାରା ଆୟୋଜିତ କରାଯାଇଥିବା ସମସ୍ତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ନେଇ ଦର୍ଶକଙ୍କ ଭିଡ଼ ଲାଗି ରହିଥିଲା। ସାଉଥ ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଦେଖନ୍ତୁ, ଇଏ ହେଉଛି ଆମ ମାଟିର, ଉତ୍କଳ ମାଟିର, ଯେଉଁ ଆମେ କହୁ ଉତ୍କର୍ଷ କଳାର ଦେଶ। ଏହାର ପ୍ରତ୍ୟେକଟି କୋଣ ଅନୁକୋଣରେ କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ ପ୍ରତ୍ୟେକ ଜିନିଷ ଭର୍ତ୍ତି ହେଇକି ରହିଛି। ମାରଦା ମାଟି କହିଲା ବେଳକୁ ତା ପୂର୍ବରୁ ଗୋଟେ କଥା ଆପଣ ଛାଡ଼ି ଯାଉଛନ୍ତି, ଇଏ ହେଉଛି ଶରଣ ଶ୍ରୀକ୍ଷେତ୍ର। ଯେତେବେଳେ ଜଗନ୍ନାଥଙ୍କର ପାତାଳି ହଉଥିଲେ, ବିଭିନ୍ନ ସମୟରେ କଳା ପାହାଡ଼ ଆକ୍ରମଣ କରୁଥିଲା, ଇଏ ବି ସେଇ ଗୋଟେ ଶ୍ରୀକ୍ଷେତ୍ର, ଯେତେବେଳେ କି ଜଗନ୍ନାଥ ଆସିକି ଏଇ ଜାଗାରେ ପ୍ରଭୁ ଚତୁର୍ଦ୍ଧା, ଖାଲି ଜଗନ୍ନାଥ ନୁହନ୍ତି, ଚତୁର୍ଦ୍ଧା ଆସିକି ଏଇଠି ରଖା ହେଇଥିଲା ତାଙ୍କୁ। ପାଖାପାଖି 28 ମାସ ସେ ଏଇ ଜାଗାରେ ରହିଥିଲେ। ଇଏ ହେଉଛି କ୍ଷେତ୍ରର ଐତିହ୍ୟ ଏବଂ ପରମ୍ପରା। ତେଣୁକରି ଇଏ ଏକ ପବିତ୍ର ମାଟି। ତେଣୁକରି ଆଜି ଆସିକି ଆମର ସୌଭାଗ୍ୟ ଯେ ଏମିତି ଗୋଟେ ମାଟିରେ, ଏଇ କ୍ଷେତ୍ରରେ ଆଜି ଆସିବାର ଆଜି ଗୋଟେ ସୌଭାଗ୍ୟ ମିଳିଛି। ଧନ୍ୟବାଦ ଜଣାଇବି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ, ସମସ୍ତ ପୋଲସରା ବାସୀଙ୍କୁ, ମାରଦା ମାଟିକୁ ମତେ ଆମନ୍ତ୍ରିତ କରିଥିବା ପାଇଁ ଧନ୍ୟବାଦ।
ଇଏ ହେଉଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏକ ଲୀଳାକ୍ଷେତ୍ର। କିନ୍ତୁ ସମଗ୍ର ଓଡ଼ିଶା, ଯୋଉ ଓଡ଼ିଶା ପ୍ରଦେଶର ସାଧାରଣ ଲୋକଟିଏ ବି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସାଙ୍ଗରେ, ତାଙ୍କର ସଂସ୍କୃତି ସାଙ୍ଗରେ ନିଜକୁ ଜଡ଼େଇ ରଖେ। ଯଦି ସମଗ୍ର ଓଡ଼ିଶାକୁ ଦେଖିବା, ମାରଦା କୋଉଠି ଅଛି ପଚାରିଲେ ଅନେକ ଲୋକ ପ୍ରଶ୍ନ କରିବେ। ଆଜି ଆମ ଗୋଟେ ମନରେ ଆନନ୍ଦ ଆସିଲା ଏଇଥିପାଇଁ ଯେ ଗୋକୁଳାନନ୍ଦ ମଲ୍ଲିକ ତାଙ୍କର ଉଦ୍ୟମ ଫଳରେ, ତାଙ୍କର ଯୋଉ ଟିମ୍ର ଉଦ୍ୟମ ଫଳରେ ମାରଦା ମହୋତ୍ସବ ନାଁରେ ଏ ଯୋଉ କାର୍ଯ୍ୟକ୍ରମ ଆଜି ଆରମ୍ଭ କରିଛନ୍ତି, ଏ କାର୍ଯ୍ୟକ୍ରମ ଫଳରେ ମାରଦା ଅଞ୍ଚଳର ଯୋଉ ଐତିହ୍ୟ ଅଛି, ମାରଦା ଅଞ୍ଚଳରେ ଲୁଚି ରହିଥିବା ଯୋଉ ସଂସ୍କୃତି ଅଛି, ସାହିତ୍ୟ ଅଛି, ସେ ବାବଦରେ ଅଧିକ ଚର୍ଚ୍ଚା ଆଲୋଚନା ହବ, ସେ ବାବଦରେ ଇତିହାସର ପର୍ଯ୍ୟାଲୋଚନା ହବ, ଯାହା ଫଳରେ ମାରଦାର ଯୋଉ ବାସ୍ତବ ଐତିହ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଲୀଳାକ୍ଷେତ୍ର ଭାବରେ ଅଛି, ସେ କଥା ସମଗ୍ର ବିଶ୍ୱବିଦିତ ହେବା ପାଇଁ ଏକ ରାସ୍ତା ଆଜି ନୂଆ ଖୋଲିଛି। ଏ କାର୍ଯ୍ୟକ୍ରମ ଆରମ୍ଭ କରିକି ସେ କଥାର ସେ ପୁରା ସମ୍ପୂର୍ଣ୍ଣ ଭାବେ ଏକ ଦାୟିତ୍ୱ ନେଇଛନ୍ତି ସେ କଥାକୁ ଆଗକୁ ନେବା ପାଇଁ। ତେଣୁକରି ଆମ ସମସ୍ତଙ୍କର ଏଇଟା ନୈତିକ ଦାୟିତ୍ୱ। ମହାପ୍ରଭୁଙ୍କର ଯୋଉ ଲୀଳାକ୍ଷେତ୍ର ଗୁଡ଼ିକୁ ଯୋଡ଼ିବା, ବିନ୍ଦୁ ଗୁଡ଼ିକ ଯୋଡ଼ିବା ଭଳିଆ ଯୋଉ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ, ସେଇଭଳି ଭାବରେ ମାରଦାକୁ ବି ସମାନ ଭାବରେ ତାକୁ ଉନ୍ନତିକରଣ କରିବାରେ, ଏ କ୍ଷେତ୍ର, ଏ ପୀଠକୁ ଉନ୍ନତିକରଣ କରାଇବାରେ ଯାହା ଯାହା ଆବଶ୍ୟକତା ତାକୁ କରାଯିବ। ଇଏ ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ପ୍ରଦେଶର ଯେତେ ଲୀଳାକ୍ଷେତ୍ର ଅଛି ତାକୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ସାଙ୍ଗରେ ଯୋଡ଼ିକି ଏକ ସର୍କିଟ ତିଆରି କରିବା, ଏକ ଯୋଉ ପର୍ଯ୍ୟଟନର ସର୍କିଟ ତିଆରି କଲା ଭଳିଆ ଏକ ଆମେ ଭଳିଆ ସ୍ଥିତିକୁ ନେବୁ, ଯାହା ଫଳରେ ଯୋଉ ଧର୍ମୀୟ ବ୍ୟବସ୍ଥାକୁ ନେଇକି ଯେଉଁମାନେ ପର୍ଯ୍ୟଟନ କରୁଛନ୍ତି, ଯେଉଁମାନେ ଧର୍ମୀୟ ପର୍ଯ୍ୟଟକ ଅଛନ୍ତି, ସେମାନେ ସମସ୍ତେ ଅନ୍ତତଃ ଯୋଉ ଲୀଳାକ୍ଷେତ୍ର ଗୁଡ଼ିକ ବି ଦେଖିବାକୁ ଆସିବେ, ଲୀଳାକ୍ଷେତ୍ର ଗୁଡ଼ିକ ଜାଣିବାକୁ ଆସିବେ, ଲୀଳାକ୍ଷେତ୍ରର ଇତିହାସ ବାବଦରେ ବି ଜାଣିବାକୁ ଆସିବେ। ତେଣୁକରି ନିଶ୍ଚିତ ଭାବରେ ମାରଦାର ମାହାତ୍ମ୍ୟ ଆହୁରି ଆଗକୁ ଆଗକୁ ବଢ଼ିବ, ଆମର ସେ ବିଶ୍ୱାସ ଅଛି। ମୁଁ ଭାବୁଛି ଆଜିର ଏଇ ଯେଉଁ ଉଦ୍ୟମ ଗୋକୁଳାନନ୍ଦ ମଲ୍ଲିକ ଆରମ୍ଭ କରିଛନ୍ତି ମାନ୍ୟବର ମନ୍ତ୍ରୀ, ସେ ନିଶ୍ଚିତ ଭାବରେ ଯେଉଁ ଉଦ୍ଦେଶ୍ୟରେ ସେ ଆରମ୍ଭ କରିଛନ୍ତି ତାହା ସଫଳ ବି ହେବ।